ନାଲକୋ ସରସ୍ଵତୀ ଶିଶୁ ମନ୍ଦିରରେ ଶିଶୁ ଦିବସ ପାଳନ। ଶିଶୁମାନେ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ସଠିକ୍ ଲାଳନ ପାଳନ, ଶିକ୍ଷା ଏବଂ ସୁଖମୟ ଶୈଶବ ହେଉଛି ଏକ ସୁନ୍ଦର ସମାଜ ଗଠନର ଆଧାର। ପ୍ରତିବର୍ଷ ନଭେମ୍ବର 14 ତାରିଖରେ ଭାରତରେ ଶିଶୁ ଦିବସ ପାଳନ କରାଯାଏ। ଏହି ଦିନଟି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ, ଯେଉଁଥିରେ ସେ ଶିଶୁମାନଙ୍କୁ ବିଶେଷ ଭାବରେ ଭଲ ପାଉଥିଲେ। ବିଦ୍ୟାଳୟରେ ପୂର୍ବରୁ ବିଭିନ୍ନ ପ୍ରତିଯୋଗିତା ତଥା ସାଂସ୍କୃତିକ କାର୍ଯ୍ୟକ୍ରମ, ଚିତ୍ରାଙ୍କନ ପ୍ରତିଯୋଗିତା, ଖେଳକୁଦ, ନୃତ୍ୟ, ଗୀତ, ଭାଷଣ ଇତ୍ୟାଦି ଆୟୋଜନ କରାଯାଇଥିଲା। କୃତି ପ୍ରତିଯୋଗୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଶିଶୁ ଦିବସ ପାଳନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିଶୁମାନଙ୍କ ଅଧିକାର, ଶିକ୍ଷା, ସୁରକ୍ଷା ଏବଂ ସ୍ୱାସ୍ଥ୍ୟ ପ୍ରତି ସଚେତନତା ବଢ଼ାଇବା। ଆମେ ସେମାନଙ୍କୁ ସ୍ନେହ, ଆଦର ଏବଂ ସୁଯୋଗ ଦେଲେ ସେମାନେ ଦେଶକୁ ଆଲୋକମୟ ଭବିଷ୍ୟତ ଦେଇପାରିବେ। ଏପରି ସେ ଶିଶୁ ଦିବସ କେବଳ ଉତ୍ସବ ନୁହେଁ, ଏହା ହେଉଛି ଶିଶୁମାନଙ୍କ ପାଇଁ ଆମ ଦାୟିତ୍ୱ ଏବଂ ପ୍ରତିବଦ୍ଧତାକୁ ମନେ ପକାଇବାର ଦିନ।
ମୁଁ ସସ୍ମିତା ମହାନ୍ତି, ଏଇ ସରସ୍ୱତୀ ବିଦ୍ୟା ମନ୍ଦିର ନାଲକୋ ନଗରର ଏବେ ଅଧ୍ୟକ୍ଷା ଅଛି। ଆଜି ଆମର ଶିଶୁ ଦିବସ ଏବଂ ଆନୁଆଲ୍ ପ୍ରାଇଜ୍ ଗିଭିଂ ସେରିମନି ମହାସମାରୋହରେ ପାଳିତ ହେଉଛି। ପିଲାମାନେ ବହୁତ ଉତ୍କଣ୍ଠାର ସହିତ ପ୍ରାଇଜ୍ ନେବା ପାଇଁ ଅପେକ୍ଷାରତ ଏବଂ ପିତାମାତାମାନେ ମଧ୍ୟ ଖୁବ୍ ଉତ୍ସାହିତ ଅଛନ୍ତି। ଆଉ ଏଇଥିରେ ପିଲାମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଯେଉଁ କୃତକାର୍ଯ୍ୟ ହେଇଥିଲେ, ଆମେ ତାଙ୍କୁ ଉତ୍ସାହିତ କରିବା ପାଇଁ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଏବଂ କିଛି ସାନ୍ତ୍ୱନାମୂଳକ ପୁରସ୍କାର ମଧ୍ୟ ଦେଇଛୁ ଏବଂ ଶିଶୁ ଦିବସ ମହାସମାରୋହରେ ପାଳନ କରୁଛୁ। ଆପଣମାନେ ସମସ୍ତେ ଜାଣନ୍ତି, ଆମର ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମତିଥିକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। କାରଣ ସେ ଶିଶୁମାନଙ୍କୁ ଖୁବ୍ ଭଲ ପାଉଥିଲେ। ଶିଶୁମାନେ ବଗିଚାର ଫୁଲ ସ୍ୱରୂପ। ତେଣୁ ସେମାନେ ତାଙ୍କର ସେଇ ବାସ୍ନାରେ ଆମର ପରିବାରକୁ ଏବଂ ସମାଜକୁ ସୁରଭିତ କରିବେ ଏବଂ ଏକ ବିକଶିତ ଭାରତର ଗଠନରେ ସହାୟକ ହେବେ ବୋଲି ମୁଁ ଆଶା କରୁଛି। ଏବଂ ସେମାନଙ୍କର ସେଥିପାଇଁ ପୂର୍ଣ୍ଣାଙ୍ଗ ବିକାଶ ଦରକାର। ଆମ ବିଦ୍ୟାଳୟରେ ସେମାନଙ୍କର ଶାରୀରିକ, ମାନସିକ, ବୌଦ୍ଧିକ ସବୁ ବିକାଶ ପ୍ରତି ଦୃଷ୍ଟି ଦିଆଯାଏ। ତେଣୁ ମୋର ବିଶ୍ୱାସ, ଆମର ପିଲାମାନେ ନିଶ୍ଚିନ୍ତ ଭାବରେ ଏକ ସଶକ୍ତ, ସମୃଦ୍ଧ ଏବଂ ଆତ୍ମନିର୍ଭର ଭାରତ ତିଆରି କରିବାରେ ସହାୟକ ହେବେ ଏବଂ ଆମର 2047 ମସିହା ବେଳକୁ ଯେଉଁ ବିକଶିତ ଭାରତର ଲକ୍ଷ୍ୟ ମାନନୀୟ ପ୍ରଧାନମନ୍ତ୍ରୀ ରଖିଛନ୍ତି, ସେଥିରେ ଆମର ପିଲାମାନେ ନିଶ୍ଚିନ୍ତ ଭାବରେ ଭୂମିକା ଗ୍ରହଣ କରିବେ। ଏହି ଆଶା ଏବଂ ବିଶ୍ୱାସ ରଖି ଆମେ ଶିଶୁ ଦିବସ ପାଳନ କରୁଛୁ ଏବଂ ଆପଣମାନଙ୍କୁ ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆପଣମାନେ ଏପରି ଏକ ସମାରୋହରେ ଉପସ୍ଥିତ ରହି ଆମର ସମ୍ବାଦ ପରିବେଷଣ କରିବା ପାଇଁ ଆସିଛନ୍ତି ଏବଂ ଆମକୁ ଉତ୍ସାହିତ କରିଛନ୍ତି। ଧନ୍ୟବାଦ।
ମୋ ନାଁ ହେଉଛି ମାନ୍ୟତା ବେହେରା।
ଆଜି ଶିଶୁ ଦିବସ ପାଳନ କରୁଛୁ, କେମିତି ପାଳନ କରୁଛୁ?
ଆଜି ଆମ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣ କରାଯାଉଛି। ଆଜି ହେଉଛି ଶିଶୁ ଦିବସ। ଆଜି ଆମ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜନ୍ମ ଦିବସ ରୂପେ ଆମେ ପାଳନ କରିଥାଉ।
କ'ଣ ଆଜି ଥିଲା ଆପଣଙ୍କ ଏଇ ଯେଉଁ କଷ୍ଟମର ଆସିଛନ୍ତି?
ଆଜି ମୁଁ ସମ୍ବଲପୁରୀ ନନି ବିଷୟ କଷ୍ଟ୍ୟୁମ୍ ବିଷୟ ଆସିଛି। ମୁଁ ଫ୍ୟାନ୍ସି ଡ୍ରେସ୍ରେ ଫାଷ୍ଟ ହେଇଛି, ଯେଉଁ ପରିବେଷଣ କରିଥିଲି।
କେଉଁଥିରେ ପଢ଼ୁଛ?
କ୍ଲାସ୍ 4।
ଝିଅ ନାଁ କ'ଣ?
ଆରାଧ୍ୟା ବେହେରା।
ଆଜି ଏ ବିଷୟରେ ଆସିଛ, ଆଜି କ'ଣ?
ଶିଶୁ ଦିବସ।
କ'ଣ ପାଇଁ ପାଳନ କରାଯାଏ?
ପଣ୍ଡିତ ଜବାହରଲାଲ ନେହେରୁ ଛୋଟ ଛୋଟ ଶିଶୁମାନଙ୍କୁ ସ୍ନେହ ଓ ଶ୍ରଦ୍ଧା କରନ୍ତି। ସେ ହେଉଛନ୍ତି ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ।
ଆଜି କ'ଣ ଡ୍ୟାନ୍ସ କଲ?
ଭାରତ ମାତା। ମୁଁ ଫ୍ୟାନ୍ସି ଡ୍ୟାନ୍ସରେ ଫାଷ୍ଟ ହୋଇଛି।
କ୍ଲାସ୍?
Bureau report, Angul express.